ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଓଲଟି ପଡ଼ିଲା ଟ୍ରାକ୍ଟର, 20 ମୃତ, 40 ଆହତ। ହରତାଳ ନା ବନ୍ଦ, ରାଜ୍ୟବ୍ୟାପୀ ବିଜେଡି ନେତାଙ୍କ ଜବରଦସ୍ତ ପିକେଟିଂ, କର୍ମୀଙ୍କ ଗୁଣ୍ଡାରାଜ, ଗାଡ଼ି ଓ ଟ୍ରେନ୍ ଚଳାଚଳ ସାମୟିକ ବ୍ୟାହତ, ସଚିବାଳୟରେ ମୁଖ୍ୟମନ୍ତ୍ରୀ। ମିଶନ ସ୍ପେଶାଲ ଷ୍ଟାଟସ୍ ହରତାଳ ପରେ ସଂସଦ ଭବନ ବାହାରେ ବିଜେଡି ସାଂସଦଙ୍କ ଧାରଣା, ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭେଟିଲା ଅର୍ଥମନ୍ତ୍ରୀଙ୍କୁ। ଦୁଲୁକୁଛି ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ଘଟ ପରମ୍ପରା ମୁଖ୍ୟ ଆକର୍ଷଣ, ହଜାର ହଜାର ଭକ୍ତଙ୍କ ସମାଗମ। ଏବଂ ଫିଲ୍ମି ଫ୍ରାଇଡେ ପରଦାକୁ ଆସିଲା ଦୁଇଟି ହିନ୍ଦୀ ଫିଲ୍ମ, ଆଶିକି ଟୁକୁ ଟକ୍କର ଦେବ ଶ୍ରୀ।